High friends, ନମସ୍କାର। ମୁଁ sushree ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Mo Odia ଭ୍ଲଗ୍ସର ଗୋଟେ fresh ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ନୂଆ ବର୍ଷ, ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଫ୍ୟାମିଲିର ଯେଉଁମାନେ, ମାନେ ମୋ YouTube ଫ୍ୟାମିଲିର ଯେଉଁମାନେ members ଅଛନ୍ତି, ତ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ସବୁକିଛି ଇଚ୍ଛା ପୂରଣ ହେଉ। ମୁଁ ତ ସକାଳୁ already ଗାଧୋଇ ପାଧେଇକିନା ready ହେଇସାରିଲିଣି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସମସ୍ତେ comment ମାଧ୍ୟମରେ ଜଣାଇବେ। ଆଉ ମୁଁ କେମିତି ଆଜି ମୋ family ସହିତ new year celebrate କରୁଛି ଆଉ ଆପଣମାନେ କେମିତି celebrate କରୁଛନ୍ତି, ନିଶ୍ଚିତ comment ମାଧ୍ୟମରେ ଜଣାଇବେ। ମୁଁ କେମିତି celebrate କରୁଛି, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ subscribe କରିନିଅନ୍ତୁ, ପାଖରେ ଆସୁଥିବା bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି video upload କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏବେ ତ ଘରେ କେହି ନାହାନ୍ତି, କୁଆଡ଼େ କୁଆଡ଼େ ସମସ୍ତେ ଯାଇଛନ୍ତି ବି ମୁଁ ଆପଣମାନଙ୍କୁ କହିଦେବି। ବାବା ଯାଇଛନ୍ତି market, ଭାଇ ଯାଇଛି ଦୋକାନ, ଆଉ ବୋଉ ଯାଇଛନ୍ତି ବାଡ଼ିକୁ ଫୁଲ ଆଣିବାକୁ। ମୁଁ ଘରେ ଅଛି। ଆଉ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସକାଳେ already ରୋଷେଇ କରିସାରିଛି ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳୁ already beans, ଗାଜର, ଆଳୁ ଭଜା already ହେଇସାରିଛି। ଆଉ ମୁଁ ଯାଉଛି ଏବେ, ସେପଟେ ବୋଉ ମାଛ କାଟିକିନା ରଖିଦେଇଛନ୍ତି, ମୁଁ ଯାଉଛି ଏବେ ମାଛ ଭାଜିବି। ତ ଚାଲନ୍ତୁ ଯିବା। ତ ଆପଣମାନେ ଯେମିତି ସବୁ ବର୍ଷ ଦେଖନ୍ତି ଆମର ବାହାରେ ଚୁଲି ହେଇକିନା ରୋଷେଇ ହୁଏ, ଏ ବର୍ଷ ମଧ୍ୟ ବାହାରେ ସେମିତି ଚୁଲି ହେଇଛି ଆଉ ଏଇଠି ମୁଁ ରୋଷେଇ କରୁଛି। ମୋତେ ଯେହେତୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ସେଥିପାଇଁ ଚୁଲିରେ ସବୁବେଳେ ରୋଷେଇ କରିବାକୁ ଚେଷ୍ଟା କରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ଆସିଯାଇଛି ମାଛ, ଶିଳା ମାଛ ଆଉ ପାଣିଆଖିଆ ମାଛ। ଚାଲନ୍ତୁ ଏବେ ଭାଜି ନେବା। ଭାଜି ସାରିକି ଆଉ ଦିନସାରା କେମିତି କ'ଣ new year celebrate ହେଉଛି ମୁଁ ଆପଣମାନଙ୍କ ସହିତ share କରିବି। ଆପଣମାନେ ବି ଦେଖିପାରୁଛନ୍ତି ମୁଁ କିଛି ମାଛ already ଭାଜି ସାରିଲିଣି। ବୋଉ ଏପଟେ ଚୁଲି ପାଖରେ ଲିପୁଛନ୍ତି। ମାଛ ଭଜା ଏବେ ସରିଯାଇଛି। ମାଛକୁ ମାନେ ତେନ୍ତୁଳି ଖଟା ଦେଇକିନା କରାଯିବ, ସେ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଯାହା ଯେତିକି ପାରୁଛି share କରୁଛି। ରୋଷେଇ ସାରିକି, ସକାଳର ଖାଇବା ପିଇବା ସବୁ ସାରିକି ମୁଁ ଆସିକିନା ପହଞ୍ଚିଗଲି ଏବେ ବାଡ଼ିରେ। ବାପା ଆଉ ଭାଇ already ଆସି ସାରିଛନ୍ତି।
ଆଉ
ବାଡ଼ିରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର କିଛି ଫୁଲ ଗଛ ଲାଗିବା ପାଇଁ ଆମର ନାଳି କରାହେଉଛି।
ଯେଉଁଥିରେ କି ଆମେ ଫୁଲ ଗଛ ଲଗେଇବୁ। ବାପା ଆଉ ଭାଇ ମଧ୍ୟ କରୁଥିଲେ, ମୁଁ ଆସିକିନା ପହଞ୍ଚିଲି। ତ ତାଙ୍କ ସହିତ ମିଶିକିନା କିଛି କାମ କରିଦେଇକି ଯିବା। New year special କାମ ଚାଲିଛି।
A few moments later.
ଏବେ ତ ଆମେ ନାଳି କରିକି ପାଣି already ଦେଇ ସାରିଲୁଣି। ଆଉ ବାବା ସେପଟେ ବାଡ଼ିରେ ବିଷ ପକାଉଛନ୍ତି। ସେପଟେ କ'ଣ କ'ଣ ଲାଗିଛି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ share କରିବି। ତ ଯେଉଁଟା ଆପଣମାନେ ଏବେ ଦେଖିପାରୁଛନ୍ତି, ନାଳି କରିକି ଆମେ ପାଣି ଦେଇଛୁ, ସେଇଠି ଆମର ଉପରଓଳି ଗଛ ଲାଗିବ। ଏବେ ଆସିକି ଆମେ ଘରେ already ପହଞ୍ଚି ସାରିଛୁ। ଆଉ ଏପଟେ ମୋର chicken କଷା ମଧ୍ୟ ଚାଲିଛି। Age usual normal ମୁଁ ଯେମିତି ରୋଷେଇ କରେ, ଆଗରୁ ଆପଣମାନେ ଦେଖିଥିବେ। ଯେଉଁମାନେ ବି ଦେଖିନାହାନ୍ତି, ମୋର ପୂର୍ବ video ସବୁ ଯାଇକିନା check କରିପାରିବେ। ତ ଏବେ ହେଇଗଲା chicken କଷା ready.
A few moments later.
ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆଉ vlog କିଛି continue କରିନାହିଁ। ଆଉ ରୋଷେଇ ଖାଇ ପିଇ ସାରିକି ବୋଉଙ୍କର ମୋର ଏବେ ବାଡ଼ିକୁ ଆସିଛୁ। ମାନେ ଆଗରେ ମୁଁ ଆସିଛି, ତାପରେ ବୋଉ ଆସିବେ। ମୁଁ ଗଛ already ନେଇକିନା ପଳେଇ ଆସିଛି। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଆମର କିଛିଟା ଗଛ already ଆମେ ଲଗେଇ ସାରିଲୁଣି। ଆଉ କିଛିଟା ଯେହେତୁ ଘରେ ରଖା ହେଇଥିଲା ଗଛ, କାଳେ ଜାଗା ହେବ କି ନହେବ, ସେଥିପାଇଁ ବୋଉ ଯାଇଛନ୍ତି ଗଛ ଆଣିବାକୁ। ଆଉ କିଛିଟା ଫାଙ୍କା ଅଛି, ଆମେ ସେଠି ଲଗେଇବୁ। ଆମର ଲାଗିଛି ଏଠି ସୂର୍ଯ୍ୟମୁଖୀ, କଟକି ଆଉ cherry ଗଛ ଲାଗିଛି। ଫୁଲ ଫୁଟିଲେ ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆମର ବାଡ଼ିରେ କ'ଣ କ'ଣ ହେଇଛି। ତ ଏଠି ହେଇଛି ବାଇଗଣ। ତ ଏପଟ ସାଇଡ଼୍ରେ ମଧ୍ୟ କିଛିଟା ଲାଗିଛି ବାଇଗଣ ଆଉ beans ଗଛ, ତାପରେ ବନ୍ଧାକୋବି, ତାପରେ ଓଲକୋବି, ତାପରେ ଫୁଲକୋବି। ଏପଟେ ହେଇଛି ଆମର ରସୁଣ, ସେପଟେ tomato, ଏପଟେ ପିଆଜ, ଏପଟେ କିଛି ଶାଗ ଆଉ ଧନିଆ ପତ୍ର। ଆଉ କିଛିଟା ଗଛ ନୂଆ ଲଗା ହେଉଛି। ତ ସେଗୁଡ଼ାକ ଗଛ ଠିକ୍ସେ ଉଠି ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଗଛ ଉଠିଲା ପରେ ଆଉ କ'ଣ କ'ଣ ଲଗା ହେଇଛି, ଆପଣମାନଙ୍କ ସହିତ ସବୁ କିଛି share ହେବ। ଆପଣମାନେ ତ ଦେଖିଲେ ବାଡ଼ିରେ କ'ଣ କ'ଣ ଲାଗିଛି। ଆଉ ବୋଉ ଆସିଲା ପରେ ଆମେ ଆଉ କିଛିଟା ଗଛ ଲଗେଇକିନା ଯିବୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିଶ୍ଚିତ comment ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ Jagannath.